ପ୍ରଣାମ ଓଡ଼ିଶାର ପ୍ରଣାମ। ଆପଣଙ୍କୁ ଏ ବିଶ୍ୱନାଥ ସଦାସର୍ବଦା ନିବେଦନ କରିଆସିଛି ଏବଂ ଆପଣଙ୍କଠାରୁ ଆଶା କରୁଛି, ଆପଣ ପ୍ରଣାମ ଓଡ଼ିଶାର ଜଣେ ସବସ୍କ୍ରାଇବର ହେଇଯାଆନ୍ତୁ, ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅପଲୋଡ଼ ହେଉଛି ଆପଣଙ୍କ ଉଦ୍ଦେଶ୍ୟରେ। ଆପଣ ଏଥିରୁ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଉପରେ ଆଧାରିତ ଏବଂ ଆପଣମାନଙ୍କର ମନଛୁଆଁ ହେଉଥିବ ନିଶ୍ଚିତ। ଆପଣ ସବସ୍କ୍ରାଇବର ହେଇଯାଆନ୍ତୁ, ଲାଇକ୍ ବଟନ୍ ଦବାଇ ଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଇମେଲ୍ ଜରିଆରେ ଇମେଲ୍ କରିପାରନ୍ତୁ। ଆପଣଙ୍କୁ ଆଜି ଭେଟି ଦେବାକୁ ଯାଉଅଛି ଅପଲୋଡ଼ଟି ହେଉଛି ନଗ୍ନ ବେଶ। ଆଜିର ନାରୀମାନେ ଉର୍ଦ୍ଧ୍ୱଗାମୀ ହେବାକୁ ମନ ବଳାଉନାହାନ୍ତି। ଆମେ ସଦାସର୍ବଦା ଇଚ୍ଛା କରୁଛେ ନାରୀକୁ ସମ୍ମାନ ଦେବା, ନାରୀ ଉର୍ଦ୍ଧ୍ୱଗାମୀ ହେବ ଏବଂ ସଂସାରଟି ଭଲରେ ଚାଲିବ, ଶାନ୍ତି ସୁବିଧା ମୈତ୍ରୀ ଭାବ ବଢ଼ାଇ ସେ ଆଗକୁ ଆଗକୁ ଚାଲିବ। କିନ୍ତୁ ନାରୀ ନିଜକୁ ନିଜେ ସେ ତଳ ସ୍ତରକୁ ଗମନ କରୁଛି। ଏହାର ଏକ ଛବି ଆପଣଙ୍କୁ ମୁଁ ଦେଉଅଛି। ଲିପଷ୍ଟିକ୍ ଓଠେ, ଅଣ୍ଟା ଦୋହଲାଇ ଦେହର ଅଙ୍ଗକୁ ଦେଖାଇବା ପାଇଁ ଟୋକାଙ୍କ ମେଳରେ ବୁଲେ। ଏକୁ ଚାହିଁ ହସେ, ତାକୁ ଚାହିଁ ହସେ, ହିଲ୍ ମାଡ଼ି ସେ ଚାଲେ। ଘରେ କହିଯାଏ କଲେଜ ଯାଉଛି, ମିଛ କହିକି ସେ ହୋଟେଲ ଯାଉଛି। ପ୍ରେମ ଦିଆ ନିଆ ଭାବ, ନଗ୍ନ ପୋଷାକରେ ରାତି ବିତିଯାଏ, କାହାକୁ ସେ ମନ ଦେବ? କେତେ ନମ୍ବରରୁ ଫୋନ୍ ଆସୁଛି, କାହାକୁ କହୁଛି, କା ପାଖେ ଯାଉଛି, କାହାକୁ ଦେବ ସେ ଦେହ? ମା ବାପା ସବୁ ଜାଣି ସାରିଲେଣି, ନଗ୍ନ ବେଶ ହେବୁ ରହ। ବାପା ମା ସବୁ ଜାଣି ନ ଜାଣନ୍ତି, ଝିଅକୁ ଏମିତି ବସ୍ତ୍ର ପିନ୍ଧାନ୍ତି। ଆଜି ପାରିଲେ ସେ ଜାଣି, ଆଜି ମୁଁ ଦେଖିକି ଖରାପ ଲାଗୁଛି, ପିନ୍ଧିବ ସେ ଶାଢ଼ୀ ଆଣି। ଆଜିଠାରୁ ସେ କଲେଜ ଯିବନି, ମୋବାଇଲ ଛଡ଼ା ପାଠ ସେ ପଢ଼ୁନି, ଘରେ ସବୁଦିନ ରହୁ। ଆଜିଠାରୁ ତା ପାଇଁ ପ୍ରସ୍ତାବ ଆଣୁଛି, ବାହା ପର୍ଯ୍ୟନ୍ତେ ଏମିତି ରହୁ। ଆପଣମାନେ ବିଚାର କରି ଲାଇକ୍ ବଟନ୍ ଦବାଇ ଦେବେ ଏବଂ ସବସ୍କ୍ରାଇବ୍ କରିନେବେ ଏବଂ ଇମେଲ୍ ଜରିଆରେ, ଫୋନ୍ ଜରିଆରେ, SMS ଜରିଆରେ ଆପଣ ଜଣାଇବେ। ରହିଲି, ପ୍ରଣାମ ଓଡ଼ିଶା ଆପଣଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।